ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ବାବୁସାନ ମହାନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ହଠାତ୍ ଏମିତି ଅଚାନକ ମୃତ୍ୟୁ କ'ଣ ପାଇଁ ଘଟିଲା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ଯେଉଁ ଖବର ଆସିବା ପରେ ସବୁଠି ସାରା ଓଡ଼ିଶାରେ, ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକ ଲହରୀ ଖେଳିଯାଇଛି। ପ୍ରକୃତରେ ସେହି ଅଭିନେତା ଜଣକ କିଏ, କ'ଣ ପାଇଁ ଆତ୍ମହତ୍ୟା କଲେ, ଯାହାଙ୍କ ପାଇଁ ସାରା ଓଡ଼ିଶା ଆଜି ଝରୁଛି? ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଏମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ବେଶ ଦୁଃଖ ପ୍ରକାଶ କରିଛନ୍ତି। ହଠାତ୍ ଏମିତି କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲେ, ୟା ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଆଗକୁ ଜାଣିବାକୁ ପାଇଯିବେ। ପୋଲିସ ତଦନ୍ତ ସମୟରେ ତା ହାତରେ ପଡ଼ିଛି ହାତ ଲେଖା ଚିଠି ଏବଂ ହାତ ଲେଖା ଚିଠିକୁ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଲ୍ୟାବକୁ ଚେକିଂ ପାଇଁ ପଠାଯାଇଛି। ହେଲେ ହଠାତ୍ ଏମିତି କ'ଣ ପାଇଁ ଆତ୍ମହତ୍ୟା କଲେ ଏବଂ ଅଭିନେତା ଜଣକ କିଏ? ଏତେ ବଡ଼ ଦୁଃଖଦାୟକ ଖବର, ନିଜର କ୍ୟାରିୟରରେ ଏତେ ସଫଳତା ପାଇବା ପରେ ଅଭିନେତାଙ୍କର ଏମିତି ଆତ୍ମହତ୍ୟା, ଯାହାକି ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଏମିତି ଅଚାନକ କଳାକାରମାନଙ୍କର ମୃତ୍ୟୁ, ଯାହାକି ସବୁଠି ଦୁଃଖର ବିଷୟ ପାଲଟିଥାଏ। ଏବଂ ସେମିତି ଜଣେ ଅଭିନେତା ଆଜି ଆମ ଗହଣରେ ନାହାନ୍ତି। ମାତ୍ର 32 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଏବଂ ଅଭିନେତାଙ୍କର ନାଁ ରହିଛି ରସିଦ। ତେବେ ଦର୍ଶକ ବନ୍ଧୁ, ରସିଦଙ୍କର ଅଚାନକ ମୃତ୍ୟୁରେ ସାରା ଦେଶରେ ଦୁଃଖ ଲହରୀ।